ଦେଖନ୍ତୁ, ପୁଅ ପାଇଁ ସାଧା ଚକୁଳି କିଛି କରିଦେଇକି ତ ଆଉ ସେ ସ୍କୁଲକୁ ନେଇକି ଗଲା, ଖାଇଲା, ସ୍କୁଲକୁ ନେଇକି ଗଲା। ଆଉ କିଛି ମୁଁ ପିଆଜ ପକେଇକି ଚକୁଳି କରୁଛି ତ ମୋ ପାଇଁକା। ଆଉ ପ୍ରିୟାଂଶୁ ବାବା ବି ସାଧା ଚକୁଳି ଆଉ ବାକି ୟାକୁ ମଟର ତରକାରୀ ଏନି ଖାଇଦେଲେ। ତ ମୋର ଇଚ୍ଛା ହେଲା ତ ପିଆଜ ଚକୁଳି ଟିକେ ମଜା ଆଉ ଚକୁଳି ଖାଇବାର ମଜା। ଜୋରରେ ପ୍ରବଳ ଖରା ହେଉଛି ଆଉ ତ କାମ ବ୍ୟସ୍ତରେ ରହିଯାଇଥିଲି, ତ ସେଥିପାଇଁ ତ ସାର୍ଟ ପ୍ୟାଣ୍ଟ ସବୁ ତ ସଫାସଫି କରିକି ତ ସକାଳୁ ଟିକେ ବ୍ୟସ୍ତରେ ଥିଲି ଆଉ କିଛି ବି କରିପାରିନଥିଲି। ଦେଖନ୍ତୁ, ଆଉ ଷ୍ଟାଣ୍ଡଟା ଲଗେଇଦେଲି। ତ ସବୁ ଏପଟେ ବି ସେମିତି ବାସନଟା ସବୁ ପୋଛାପୋଛି କରିକି ତ ସବୁ ରଖିନେଲି ସଜାଡ଼ିକି। ଆଉ ତାପରେ ଏଠା ସବୁ ଖାଲି ହେଇଗଲା ଜାଗାଟା।
ଆସନ୍ତୁ ଖାଇବେ ପିଆଜ ଚକୁଳି ଆଉ କାହାକୁ ପସନ୍ଦ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ବହୁ ମାତ୍ରାରେ ମୋ ଭିଡ଼ିଓଟି ଦେଖନ୍ତୁ।
ଏମିତି ଅନେକ ଅଛନ୍ତି।
ଚାଲନ୍ତୁ ଦେଖିବା। ମୁଁ ଆଜି ତ ସହଜ ଗୁରୁବାର ଆଉ ଏଠି ଭଜା ଭାଜି ନେଇଛି, ସୋରିଷ ବଟା ମସଲା ଦେଇକି ଆଳୁ ଭାଜିଛି। ଆ ଦେହରେ ଶୁଖିଲା ଲଙ୍କା ବାଟିନି ବୋଲି ନାଲି ଦେଖାଯାଉନି, କାହିଁକିନା ମୁଁ ୟା ଦେହରେ କଞ୍ଚା ଲଙ୍କା ବାଟିଛି। ଆଜି ସଜ ପଖାଳ, ଆଳୁ ମସଲା ଦିଆ ଭଜା ଆଉ ହେଲା କୋବି ଭଜା। ଆଉ କେତେ ଜୋରେ ଖରା ମାନେ ହେଉଛି ଆମ ଅଗଣାରେ, ତଥାପି ଖରା ଯାଇନି। ତ ସକାଳ 8ଟାରୁ 7ଟାରୁ ଖରା ପଡ଼ିବ, ଦିନ 4ଟା ପର୍ଯ୍ୟନ୍ତ ଖରାଦିନେ। ତ ଶୀତ ଦିନେ ତ ଶୀଘ୍ର ଶୀଘ୍ର ପଳେଇବ ଖରାଟା। ତ ଅଦା ରସୁଣ ଛେଚିକି ପକାଇ ଦେଇଛି ଆଉ ଟମାଟୋ କାଟି ପକାଇ ଦେଇଛି, ଲୁଣ ହଳଦୀ। ଆଉ ଏଠି ସୋରିଷ ଫୁଟେଇ ନେଇଛି, ସୋରିଷ, ଶୁଖିଲା ଲଙ୍କା।
ସିଝିବାକୁ ଘୋଡ଼େଇ ଦେବି ଯାଉଛି।
ମୋ କୋବି ଭଜା ହେଇଗଲା ଦେଖନ୍ତୁ। ତ ପାଣି ମରି ପୁରା ରେଡ଼ି। ଏଥିରେ ମୁଁ ମ୍ୟାଗି ମସଲା ପକାଇଦେବି ଦେଖନ୍ତୁ। ପଖାଳ ଭାତ, ଆଳୁ ଭଜା, ଏଠି ଆମ୍ବୁଲ ଖଟା, ପିଆଜ, ଲଙ୍କା, ଲୁଣ, କୋବି। ଆସନ୍ତୁ ଖାଇବେ। ଖାଇବା ଚାଲିଲା ଆମର। ଅନେଇଛ କଣ ଭୂତ ଭଳିଆ? ଆସନ୍ତୁ ଖାଇବେ। ଲଙ୍କା ଲୁଣ ଚକୁଟୁ ନା, ଭଲ ଲାଗିବ। ଆସନ୍ତୁ ଖାଇବେ। ଆମେ ଖାଉଛୁ, ଭୋକ ଜୋର ଲାଗିବ। ତ ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କି କିଲୋ ଜଲିର ଆଉ ମାଙ୍କଡ଼ର କେମିତି ହଉଛନ୍ତି। ଜଲି ଡରିକି ଯାଇକି ସେ କୁଣରେ ବସିଲେଣି ଦେଖନ୍ତୁ। କଣ ହେଲା, କଣ ହେଲା କିଲୋ ଜଲି? ମାଙ୍କା କୋଉଠିଲା ଜଲି? ମାଙ୍କଡ଼କୁ ଦେଖିକି ଆମ ଜଲି ପୁରା ଡରିଗଲା। କୁନି ମାଙ୍କଡ଼ ଆ ଆ ଆ। ଏ ବାପ ପିଲା ମା ବୋଧେ ଆଇଛନ୍ତି ନା ତିନିଟା, ଆଉ କେହି ନାହାନ୍ତି। ଦେଖନ୍ତୁ ପୁରା କୁନି ମାଙ୍କଡ଼ କ'ଣ ଖାଉଛି କିଲୋ ସେ? ପତ୍ର ଖା। ଆସନ୍ତୁ ଗୁପଚୁପ ଖାଇବେ। ତ ଗୁପଚୁପ ଆଉ ଖଟା ପାଣି। ତ ଆଳୁ ଲଗେଇକି ନେଇ ଆସିଛି ପୁଅ ଗୁପଚୁପଟା। ସାଇକେଲ ପୋଛା ଚାଲିଛି ପୁଅର।
ଗୁପଚୁପ, ପାନିପୁରୀ। ଆଳୁ ପୁରା ଫୁଲ୍ କରିଦେଇଛନ୍ତି। କେମିତି ଖାଇବା ମଣିଷ ଏଥିରେ?
ଆସନ୍ତୁ। ଗିନା ପୁରା ଖାଲି କରିଦେଲି, ସବୁ ଖାଇ ଖାଲି। ଆଚାର ମୁଁ ଏଇଥି ଯୋଗୁଁ ଖାଇନି କି ମୋ ଦାନ୍ତ ପୁରା ଖଟା ହେଇଯାଏ, ସେଥିପାଇଁ ମୁଁ ଖାଇନି। କିନ୍ତୁ ଖଟା ମୋତେ ବହୁତ ପସନ୍ଦ।
ଆଜି ହେଉଛି ଗୁରୁବାର, ଚିତଉ ଅମାବାସ୍ୟା। ତ ଆମ ଘରୁ ପିଠା ଆସିଛି, ଚାଲନ୍ତୁ ଦେଖିବା। ମୋତେ ତ ଚିତଉ ପିଠା ଆସେନି, ତ ଆମ ଘରୁ ବୋଉ ଘରୁ ଆସିଛି ଚିତଉ ପିଠା ଆଉ ବରା। ଦେଖନ୍ତୁ, ଚିତଉ ପିଠା କାହାକୁ ପସନ୍ଦ କୁହନ୍ତୁ କମେଣ୍ଟରେ, ତ ମୁଁ ଆପଣଙ୍କ ପାଇଁ ତ ପଠେଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଚିତଉ ପିଠା। ଚିତଉ ପିଠା, ବରା ଆଉ ଡାଲମା ଆଉ ଅରୁଆ ଭାତ ଦେଇଛନ୍ତି। ବରା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।